ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ମଇଦା, ସୁଜି ଏବଂ ଚିନିରେ ଗୋଟେ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ତାକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟି ମଧ୍ୟ ଏବଂ ଅଧା ଘଣ୍ଟା ଭିତରେ ଏହା ରେଡ଼ି ହେଇଯାଇଥାଏ। ଏହାକୁ ଘରେ ଥରେ ନିଶ୍ଚୟ ତିଆରି କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ର ମଇଦା ନେଇଛି, ହାଫ୍ କପ୍ର ସୁଜି, ହାଫ୍ କପ୍ର ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ଏଠି ହାଫ୍ କପ୍ ହେଇଯିବ। 3 ଚାମଚର ମିଲ୍କ ପାଉଡ଼ର ନେଇଛି ଏବଂ ଗୋଟେ ପିଞ୍ଚର ଲୁଣ ନେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେତେ ସବୁ ଶୁଖା ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ହାଲକା ଉଷୁମ ପାଣି ଦେଇ ଏହାର ଗୋଟେ ବେଶୀ ପତଳା ନାହିଁ ଏବଂ ସେମି ଥିକ୍ ବ୍ୟାଟର ବନେଇ ନେବା। ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ତାର ଲମ୍ସ ଆଦୌ ରହିବ ନାହିଁ ଏବଂ ଏହା ସ୍ମୁଥ୍ ହେଇଯିବ। ଏହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୋର ବ୍ୟାଟର ରେଡ଼ି ହେଇଯାଇଛି। ଏହାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏତିକି ପତଳା ରଖିବେ। ଏବେ ଏହାକୁ କଭର କରି 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ ଏବଂ ଚିନି ମଧ୍ୟ ମେଲ୍ଟ ହେଇଯିବ। ଦେଖନ୍ତୁ, 20 ମିନିଟ୍ ପରେ ଏଇଠି ଆମର ବ୍ୟାଟର ଭଲ ଭାବରେ ଫୁଲି ଯାଇଛି ଏବଂ ମଧ୍ୟ ଟିକେ ବହଳିଆ ହେଇଯାଇଛି। ଏବେ ଏହା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ କଡ଼େଇରେ ତେଲକୁ ଗରମ କରିନେବା। ଏଠି ମୋର କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କିର ବ୍ୟାଟର ଦେଇଦେବେ। ତେଲକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ନଚେତ୍ ତାହା ଜଲ୍ଦି ଲାଲ ହେଇଯିବ ଏବଂ ଭିତର ସିଝିବ ନାହିଁ। ଏଠି ମୁଁ କଡ଼େଇରେ ଆଉ ଟିକେ ଜାଗା ଅଛି, ବଡ଼ ସାଇଜ୍ର କଡ଼େଇ ଅଛି, ସେଥିପାଇଁ ମୁଁ 2ଟାରୁ 3ଟା ଲେଖା ପିଠା ତିଆରି କରିଛି। ଆପଣ ଯଦି ଛୋଟ କଡ଼େଇ ନେଉଛନ୍ତି, ତାହେଲେ ଗୋଟେ ଗୋଟେ ପିଠା ତିଆରି କରିବେ, ନଚେତ ଏକାଠି ଲାଖି ଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଏବଂ ବହୁତ ସ୍ପଞ୍ଜି ମଧ୍ୟ।
ଏଠି ମୁଁ ସବୁ ପିଠାକୁ ଏମିତି ଭାବରେ ତିଆରି କରିନେଇଛି। ଏଠି ଆମର ପିଠା ଲାଲ ହେଇଗଲାଣି, ଏବେ ଏହାକୁ କାଢ଼ି ନେବା। ଏଠି ମୋର ଗୋଟେ କପ୍ ମଇଦାରେ 10ରୁ 12ଟା ପିଠା ଆରାମରେ ହେଇଯାଇଛି। ଏହାକୁ ଆପଣ ତିଆରି କରି ସନ୍ଧ୍ୟାବେଳେ ଟି ଟାଇମ୍ରେ ସ୍ନାକ୍ସ ଟାଇପ୍ର ଖାଇପାରିବେ ଏବଂ ଓଷା ବ୍ରତରେ ମଧ୍ୟ ପିଠା କରି ଖାଇପାରିବେ। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ଭିଡ଼ିଓ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।